ଜୀବନବିନ୍ଦୁ ଓଡ଼ିଶା ମୋ ପରିବାର ତରଫରୁ ଚୌଦ୍ୱାରରେ ରକ୍ତଦାନ ଶିବିର ଅନୁଷ୍ଠିତ। ହସ୍ପିଟାଲରେ ଭର୍ତ୍ତି ହେଲେ ଅଭିନେତା ଦିଲୀପ କୁମାର। ଯୁକ୍ତ 2 ମୂଲ୍ୟାୟନ ପାଇଁ 14 ଜଣିଆ କମିଟି ଗଠନ। ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି କରୋନା। ଗତ 24 ଘଣ୍ଟାରେ ରାଜ୍ୟରେ 7002 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ସର୍ବାଧିକ 1167 ଓ କଟକରୁ 771 ସଂକ୍ରମିତ ଚିହ୍ନଟ। ନୀତି ଆୟୋଗ ରିପୋର୍ଟରେ ଓଡ଼ିଶା 19ତମ ସ୍ଥାନରେ, ଏନେଇ ରାଜ୍ୟ ସରକାରଙ୍କୁ କଟାକ୍ଷ କଲେ ଅପରାଜିତା ଷଡ଼ଙ୍ଗୀ। କରୋନାର ତୃତୀୟ ଲହର ପାଇଁ ସରକାରଙ୍କ ଆଗୁଆ ପ୍ରସ୍ତୁତି, ଶିଶୁ ଓ କିଶୋରଙ୍କ ପାଇଁ ହୋଇପାରେ ଘାତକ। କଟକ ଶିଶୁ ଭବନକୁ କୋଭିଡ ହସ୍ପିଟାଲ କରିବାକୁ ନିଷ୍ପତ୍ତି। ଅନାଥ ଶିଶୁଙ୍କୁ ସରକାରୀ ଯୋଜନାରେ ସାମିଲ କରିବାକୁ ଦାବି। ବାତ୍ୟା କ୍ଷୟକ୍ଷତି ଅନୁଧ୍ୟାନ କରିବାକୁ ଆଜି ଆସିଲେ କେନ୍ଦ୍ରୀୟ ଟିମ୍। ଜୁନ୍ 10ରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ, ପ୍ରବଳ ବର୍ଷିବା ସମ୍ଭାବନା। ଦିଲ୍ଲୀରେ କରୋନା କଟକଣା କୋହଳ ହେବା ପରେ ଫେରିଲେଣି ପ୍ରବାସୀ ଶ୍ରମିକ। କଟକରେ ନେତାଜୀ ବସ୍ ଟର୍ମିନାଲ ପାଇଁ ଉଚ୍ଛେଦ ଜାରି। ଅରୁଣୋଦୟ ନଗରକୁ ଯିବ ବାଦାମବାଡ଼ି ରାତ୍ରି ଆଶ୍ରୟସ୍ଥଳୀ। ରାଜନୈତିକ ବିବାଦ ମଧ୍ୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କୁ ଟିଏମସିର ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି କରିଛନ୍ତି। ଆଜିଠାରୁ ଭୁବନେଶ୍ୱରର ମାର୍କେଟ ଅଞ୍ଚଳରେ କରୋନା ଟେଷ୍ଟିଂ। ମୋବାଇଲ ଭ୍ୟାନ୍ ପଠାଯାଇ କରାଯିବ ଆଣ୍ଟିଜେନ୍ ଏବଂ ଆର୍ଟିଫିସିଆଲ ଟେଷ୍ଟ। ମଙ୍ଗଳ ଗ୍ରହରୁ ମାଟି ଆଣିବାକୁ ପ୍ରାୟ 900 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛି ନାସା।